ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଯାହା ସାଧୁ ଗୋସ୍ୱାମୀ ଅନୁଷ୍ଠାନ ଓଡ଼ିଶାର ଏକ ଅଦ୍ୱିତୀୟ ମଞ୍ଚ। ମୁଁ ଏହା ପ୍ରଥମ ଦିନରୁ ଆପଣମାନଙ୍କ ଆଗରେ ଘୋଷଣା କରିଛି। ଯଦିଓ ପ୍ରାୟ 7-8 ବର୍ଷ ହେଲା ଆପଣଙ୍କ ଅଞ୍ଚଳରେ ଆମେ ପାଲା ଗାଉଛେ, ଏଇ ପାର୍ଶ୍ୱରେ ଗଲାବେଳେ ଚିନ୍ତା କରେ, ଭଗବାନ ସାଧୁ ଗୋସ୍ୱାମୀଙ୍କର କେବେ ଆଶୀର୍ବାଦ ହବ, ଆମେ ସେ ସ୍ଥାନରେ ଭଗବାନଙ୍କର ଲୀଳା ଟିକେ ଗାୟନ କରିବା। ପରେ ଏ ବର୍ଷ ଆସି ଯାହା ଅଙ୍ଗେ ନିଭେଇ ମା ସତ୍ୟ କଣ, ଆଜି ଗୋଟାଏ କଥା ମନେ ରଖିଥାନ୍ତୁ। ଯଦି ଯିଏ ପଚାର ସତ୍ୟ କଣ, ବାବାମାନ ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଲେ, ଆରେ ଅନୁଭବୀ କି ସତ୍ୟ କହି। ଆପଣମାନଙ୍କୁ କିଏ ହୁଏତ ଇଏ ଭୁଲେଇ ଦେଇପାରେ। ଯେତେବେଳେ ଆପଣ ଅନୁଭବରେ ଆଣିବେ, ଅନୁଭବରେ ଯାହା ଆଣିବେ ଆଜ୍ଞା ଜୀବନରେ ତାହା ହେଉଛି ସତ୍ୟ। ଓଡ଼ିଆ ଭାଗବତ ବି କହିବେ ସତ୍ୟ। ଯେତେବେଳେ ଆମେ ଜାଣିବା ଏଇଟା ସତ ବୋଲି ନା, ଭାଗବତରେ ଜଗନ୍ନାଥ ଦାସ କହିବେ, ଆରେ ଜୀବନ ଗତି ଅନୁଭବ ଅନୁଭବେ କହି। ଅନୁଭବରେ ନ ଆଣିଲା ପର୍ଯ୍ୟନ୍ତ ଆମେ ହୁଏତ ଜୀବନରେ ଜାଣିବାନି ଆଜ୍ଞା ମାନେ ସତ୍ୟଟା କଣ। କିଏ କହିବ ଓ ଆଜ୍ଞା ଛଅ ଫଳା, ଆମେ ଯେ ପର୍ଯ୍ୟନ୍ତ ଓ ନ ଦେଖିଛେ କହିବା ନା। କହିବାର ଉଦ୍ଦେଶ୍ୟ, ଏ ଭଗବାନ ସାଧୁ ଗୋସ୍ୱାମୀ ଅନୁଷ୍ଠାନ ପ୍ରକୃତରେ ଏକ ମହାନ ଅନୁଷ୍ଠାନ। ଏଭଳି ଅନୁଷ୍ଠାନ ଜୀବନରେ ଥିଲେ ମିଳେ। ସେଇ ସାଧୁ ଗୋସ୍ୱାମୀ ମହାପ୍ରଭୁଙ୍କ ପାଖରେ ଆମେ ପାଲାକାର କିଛି ନିବେଦନ ଆଜ୍ଞା କରିପାରିବା। ଏତିକି ନିବେଦନ କରିବି ଭଗବାନଙ୍କ ପାଖରେ, ମହାପ୍ରଭୁ ଏ ଯୋଉ ଭକ୍ତ ଭାଇମା ଆପଣଙ୍କର ଏଇ 100 ସ୍ଥାନକୁ ଉଜ୍ଜୀବିତ କରିବା ପାଇଁ ଦାନ ଦଉଛନ୍ତି, ମନ ରଖିଛନ୍ତି, ମନ ପ୍ରାଣରେ ସାଧୁ ଗୋସ୍ୱାମୀଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ଆନନ୍ଦେ। କରନ୍ତି ନାହିଁ, ସେତିକି ବେଳେ ମୋର ମର୍ତ୍ତ୍ୟରେ ଜନ୍ମ ହୁଏ। ଆପଣମାନଙ୍କର ପୁରୀ ଜିଲ୍ଲା ଡେଲାଙ୍ଗ ନିକଟସ୍ଥ ବେନୁପଡ଼ା ଗାଁଟିର ପ୍ରବକ୍ତା ଆର୍ତ୍ତତ୍ରାଣ ଦାସ। ଆଉ ଗୋଟାଏ ପଦ ମିଳୁଛି, ବାବା ବାଳିଆ ବୋଲି ତାଙ୍କୁ କହନ୍ତି। ଥରେ ଧର୍ମ ନ କରିବେ, ଧାର୍ମିକ ରହିବେ, ଧନହୀନ ଲୋକ। ଭଗବାନ କେତେବେଳେ ଆସିବେ? ଦେଖିବ ରହିବ। ବିବେକୀ ଶ୍ରବଣ କହୁଛି ଡାକ ଅନ୍ଧକାର। ଦେଖିବ ଦେଖିବ ରହିବ। ଭଗବାନ ଆସନ୍ତି ସେତିକି ବେଳେ କହିଲେ ଧର୍ମ ନ କରିବେ କେହି। କେହି ଲୋକ ଆଜ୍ଞା ଧର୍ମ କରିବେନି। ଯେତେବେଳେ ଧର୍ମ ବୁଡ଼ିବାକୁ ବସିବ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ, ମୁଁ ସେତିକି ବେଳେ ମର୍ତ୍ତ୍ୟପୁରରେ ଜନ୍ମ ହୁଏ। ଆଚ୍ଛା ସାର୍ମାନ, ଗୋଟେ କଥା ବିଚାର କରିବା। ଗେଣରେ ଠିଆ ହେଲୁ। ଯୁଗ କେତେ?
ଯୁଗ ଆଜ୍ଞା ଚାରି।
ଯୁଗ ହଉଛି ଚାରି।
ଆଜ୍ଞା।
ଚାରି ଯୁଗରେ ପ୍ରଭୁ ଆସିଲେ କେତେ ଥର?
କେତେ ଥର ଆସିଲେ ଆପଣ କହିବେ, ମୁଁ ଜାଣିନି ଆଜ୍ଞା।
10 ଥର ଆସିଲେ।
ଆଜ୍ଞା, କୋଉ କୋଉ ଯୁଗରେ କେତେ କେତେ ଥର ଆସିଲେ?
ପ୍ରଥମ ଯୁଗ ଆଜ୍ଞା କୋଉ ଯୁଗ?
ସତ୍ୟ ଯୁଗ।
ପ୍ରଥମ ଯୁଗ ହେଲା ସତ୍ୟ ଯୁଗ।
ଆଜ୍ଞା।
ସତ୍ୟ ଯୁଗରେ ପ୍ରଭୁ ଆଜ୍ଞା କେତେ ଥର ଆସିଛନ୍ତି?
ଆଜ୍ଞା, ଦେଖ ହିସାବ କଲେ ଜଣା ପଡିବ।
ମତ୍ସ୍ୟ, କଚ୍ଛପ, ବରାହ, ହଁ, ନରସିଂହ, ବାବାରେ, କେହି କେହି କହନ୍ତି ସତ୍ୟ ଯୁଗରେ ବାମନ, କେହି କେହି କହନ୍ତି ତ୍ରେତୟା ଯୁଗରେ ବାମନ।
ଏକ, ଦୁଇ, ତିନି, ଆଜ୍ଞା। ଚାରି।
ପୁଅରେ ଯଦି ୟାକୁ ମିଶେଇବା ତାହେଲେ 5 ଥର।
ଆଜ୍ଞା। ପାଞ୍ଚ ଥର ଆସିଲେ।
ସତ୍ୟ ଯୁଗରେ ପ୍ରଭୁ ଆସିଛନ୍ତି 5 ଥର।
ପାଞ୍ଚ ଥର।
ତ୍ରେତୟାରେ?
ତ୍ରେତୟାରେ କେତେ ଥର?
ରାମ, ରାମ ଦୁଇ ଥର।
ଏକ, ଦୁଇ, ଆଜ୍ଞା।
ଦ୍ୱାପରରେ ବଳରାମ ବୌଦ୍ଧ ଦୁଇ ଥର।
ଏକ, ଦୁଇ, ଆଜ୍ଞା।
ବାପା ମାନେ ଇଏ ମିଶେଇଲେ ହଉଛି 9 ଥର।
ଇଜିକାଲ ଟୁ 9 ହେଲା ଆଜ୍ଞା।
ହେ ଗେଡ଼।
ଆଜ୍ଞା। ଆଜ୍ଞା।
ଏଇଠି ଆଜ୍ଞା ମାନେ ବିଚାର କରିବା।
କରିବା।
ଯଦି ବାମନ ଅବତାରକୁ ଛାଡ଼ିଦବା, ସତ୍ୟ ଯୁଗରେ ପ୍ରଭୁ ଆସିଛନ୍ତି ଆଜ୍ଞା ଚାରିଥର।
ଆଜ୍ଞା। ଚାରି।
ଭଗବାନ ନିଜେ କହିଲେ, କହିଲେ ଯେତେବେଳେ ଧର୍ମ ସଂକୁଚିତ ହୁଏ, ଲୋକ ମିଛ କହନ୍ତି, ବାବା ମାନେ ଏ ସମାଜରେ ଅଧର୍ମ ବଢିଯାଏ।
ହେଲା। ଆଜ୍ଞା। କହନ୍ତି। ବଢିଯା।
ମଉସା ମାନେ, ଭାଇମାନେ, ଇଏ ସତ୍ୟ ଯୁଗର ଲକ୍ଷଣ କଣ?
ଆଜ୍ଞା, କଣ ଲକ୍ଷଣ?
ଅଚ୍ୟୁତ ଗୋସ୍ୱାମୀ, ଅଚ୍ୟୁତ ଗୋସ୍ୱାମୀ।
ଆଜ୍ଞା, ପ୍ରମାଣ, ପ୍ରମାଣ, ପ୍ରମାଣ।
ହେଲା। ଆଜି ବାବାମାନେ କହିଲେ ଟିକେ ଅଚ୍ୟୁତଙ୍କ କଥା ଆପଣ କହିବେ।
କହିବେ।
ସେଇ ଅଚ୍ୟୁତ ଗୋସ୍ୱାମୀ ଧନରେ କିଏ?
ଆଜ୍ଞା।
ହଁ, ୟାଙ୍କ ନାଁ କଣ ଅଚ୍ୟୁତ ଥିଲା?
ଆଜ୍ଞା। ଆଜ୍ଞା।
ନାଇଁ ରେ ବାପା, ୟାଙ୍କ ନାଁ ଅଚ୍ୟୁତ ନୁହେଁ।
କଣ
ୟାଙ୍କ ପିଲାଦିନର ନାଁ କଣ?
କଣ?
ଅଚ୍ୟୁତ ଗୋସ୍ୱାମୀ ପିଲାଦିନ ନାଁ କଣ ନିଜେ ସେ ଲେଖିଛନ୍ତି।
କଣ ଲେଖିଲେ?
ଏ ମା କହିଲେ, ନେମାଳ ଗ୍ରାମରେ ଜନ୍ମ ଲଭିଲି, କେହି ନ ଚିହ୍ନିଲେ ମୋ। ଆଜ୍ଞା, ଅଗଣିତ ବୋଲି ମାତା ଡାକୁଥିଲେ ଅନ୍ନ ମିଳେ। ଅଚ୍ୟୁତ ମହାପ୍ରଭୁ ନିଜେ କହିଲେ, ନେମାଳ ଗାଁରେ ଜନ୍ମ ଲଭିଲି। ଆମେ ପାଲାବାଲା ନେମାଳରୁ ନେମାଳ ହେଇଛି ବୋଲି ଆଜି ଆମେ ସମସ୍ତେ କହୁଛେ।
ଆଜ୍ଞା।
ହଁ, ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତ ଗୋସ୍ୱାମୀ କହିଲେ, ହେ ରାମ, ତାଙ୍କ ପ୍ରିୟ ଶିଷ୍ୟ ନାମ ହଉଛି ରାମ।
ଆଜ୍ଞା। ସ୍ୱାମୀ। ରାମ।
ସେ ରାମକୁ ସମ୍ବୋଧନ କରି ସବୁ କଥା ଲେଖିଛନ୍ତି।
ଲେଖିଛନ୍ତି।
କହିଲେ, ରାମରେ, ରାମ ପଚାରିଲେ, କହିଲେ, ମହାପୁରୁଷ କେତେବେଳେ ଆପଣ ଆସନ୍ତି?
ରାମ। ଛନ୍ତି।
ଅଚ୍ୟୁତ କହିଲେ, ରାମ ଶୁଣିଥା, ମୁଁ କେତେବେଳେ ଆସେ।
କେତେବେଳେ?
କହିଲେ, ଯୁଗ ଯୁଗାନ୍ତେ ପ୍ରଭୁଙ୍କ ସାଙ୍ଗରେ, ଯୁଗ ଯୁଗାନ୍ତେ ପ୍ରଭୁଙ୍କ ସାଙ୍ଗରେ ଆମ୍ଭେ ପଞ୍ଚ ସଖା ଜନମ ଭକ୍ତି ପାଇଁ ମୁକ୍ତି ବାଟ ବାଛି।
ଆଜ୍ଞା।
କେଡ଼େ ବଡ଼ କଥା କହିଲେ ଅଚ୍ୟୁତ ମହାପ୍ରଭୁ।
ଆଜ୍ଞା, ପଞ୍ଚ ସଖା।
କହିଲେ, ଯୁଗ ଯୁଗାନ୍ତେ ପ୍ରଭୁଙ୍କ ସାଙ୍ଗରେ, ଯୁଗ ଯୁଗାନ୍ତରେ ପ୍ରଭୁ ଆସନ୍ତି ଆଉ ଆମେ ବି ଆସୁ।
ଆସନ୍ତି। ଆଜ୍ଞା।
ଅଚ୍ୟୁତ ପଚାରିଲେ, କହିଲେ, ସତ୍ୟ ଯୁଗରେ ଆପଣ ଆସିଥିଲେ?
ଆସିଥିଲେ।
ଏ ରାମ ପଚାରିଲେ, କହିଲେ, ସତ୍ୟ ଯୁଗରେ ଆପଣ ଆସିଥିଲେ?
ଆଜ୍ଞା। ଆପଣ
ନା, ସତ୍ୟ ଯୁଗରେ ମୋର ଜନ୍ମ ହେଇଥିଲା।
ଆଜ୍ଞା, ସତ୍ୟ ଯୁଗରେ ତମର ଯଦି ଜନ୍ମ ହେଇଥିଲା, ତମ ନାଁ କଣ ଥିଲା?
ରାମ ପଚାରିଲେ, କହିଲେ, ମହାପ୍ରଭୁ, ଆପଣଙ୍କର ସତ୍ୟ ଯୁଗରେ ନାଁଟା କଣ ଥିଲା?
କଣ ନାଁ ଥିଲା?
ତ୍ରେତୟାରେ ନାମ କଣ ଥିଲା?
ଥିଲା।
ଦ୍ୱାପରରେ ନାମ କଣ ଥିଲା?
ଥିଲା।
ଇଏ କଳି ଯୁଗରେ ଆପଣଙ୍କ ନାମ ଅଗଣି ବା ଅଚ୍ୟୁତ ହେଲା।
ଅଚ୍ୟୁତ ହେଲା।
କହିଲେ, ରାମ ଶୁଣୁ, ସତ୍ୟ ଯୁଗେ ନାମ ମୋ ଆରେ ତ୍ରେତୟାରେ ନାମ ଇଏ ଦ୍ୱାପର ଯୁଗରେ ନାମ କଳିରେ ଅଚ୍ୟୁତ। ଆଜ୍ଞା, ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ବିଚାର କରିବେ।
ରଙ୍କ। ଆଜ୍ଞା। ବିଚାର।
ଯୋଉ ଭାଇମାନେ ଅଚ୍ୟୁତଙ୍କ ପରିପନ୍ଥୀ, ଆପଣଙ୍କ ପାଇଁ ଆଜି ଏତେ କଥା କହିବାକୁ ପଡିଲା।
ହଁ। ଆଜ୍ଞା।
କହିଲେ, ସତ୍ୟ ଯୁଗ ମୋ ନାମ ହଉଛି କୃପା ଜଳ।
ସତ୍ୟ ଯୁଗ। କୃପା ଜଳ ସତ୍ୟ ଯୁଗରେ।
ତ୍ରେତୟାରେ ମୋ ନାଁ ହଉଛି ନଳ।
ତ୍ରେତୟାରେ ତମ ନାଁ କଣ ଥିଲା? ନଳ।
ନଳବାନର, ନଳବାନର।
ଓ, ଯିଏ ରାମଙ୍କ ଥାଟରେ ରହେ। ଆରେ ଯାହା ଛୁଇଁଦବ, ପକେଇଦବ ପାଣିକି, ମାନେ ସବୁ ଭାସିବ।
ହଉ ହଉ।
ଏମିତି କି ଋଷି ମାନଙ୍କର ଅଣ୍ଡରୱାର୍ଡ ସବୁ ଭାସିଲା।
ଏ
ହଁ, ଜାଣିବରେ।
କଣ ହେଲା? ହଉ ହଉ।
ହଁ, ଯା, ଆଉ କିଏ ଥିବେ କହିଦବୁ।
ହରେ କେଶବ ଗୋବିନ୍ଦ ବାସୁଦେବ ଜଗନ୍ମୟ, ତରିୟନ୍ତି ଯମୁ ନିତ୍ୟ, ନହି ତାନ ବାଧତେ। ସେ ହରି, କେଶବ, ବାସୁଦେବ, ଜଗନ୍ମୟ,
ହରି, ପୁଣି, ପୁଣି, ଚାରି,
ଦେବାଶିଷର ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରିବେ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର। ପରେ
ଆଜ୍ଞା।
ଅଚ୍ୟୁତଙ୍କର ନାଁ ସତ୍ୟର ହଉଛି ଆଜ୍ଞା କୃପାଜଳ।
କୃପାଜଳ।
ଏ
ହେ ମା ମାନେ ଶୁଣ।
କେଡ଼େ ଜୋର ପାଟି କରୁଛ?
କେଡ଼େ
ପିଲାମାନେ ସବୁ ପାଠ ପଢୁଛ। ଓଡ଼ିଆ ସାହିତ୍ୟରେ ପ୍ରଥମ ଯୁଗ ସାରଳା ଯୁଗ, ଦ୍ୱିତୀୟ ଯୁଗ ପଞ୍ଚସଖା ଯୁଗ।
ସତ୍ୟ। ଆଜ୍ଞା। ଦ୍ୱିତୀୟ ଯୁଗ ସଖା।
ଏ ପାଞ୍ଚ କିଏ?
ପାଞ୍ଚ କିଏ?
ଏ ପଞ୍ଚସଖା କିଏ?
ଆଜ୍ଞା।
ସେଇ ଅଚ୍ୟୁତ ଗୋସ୍ୱାମୀ ଗୋଟେ ପୁରୁଣା କାଳିଆ ପଦ ବୋଲି ବି କଥା ଆଗକୁ ନେବି।
ଆଜ୍ଞା, ପଞ୍ଚ ସଖା।
କଲେ ଅଗମ୍ୟ ଭାବ ଭଗବାନ ମାମାନ ପଞ୍ଚସଖା ଯୁଗ ଓଡ଼ିଆ ସାହିତ୍ୟରେ ବା ଆପଣମାନଙ୍କର ଦର୍ଶନ ଶାସ୍ତ୍ରରେ ପଞ୍ଚସଖା ଯୁଗ।
ଆଜ୍ଞା।
ବାମାନେ ସେ ପଞ୍ଚସଖା କିଏ ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ। ଆପଣମାନଙ୍କର କବି ହଉଛନ୍ତି ଯଶୋବନ୍ତ ଦାସ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଏ ଅନନ୍ତଙ୍କର ଜନ୍ମସ୍ଥଳୀ କୋଉଠି? ଆପଣମାନଙ୍କର ଏଇ ଜଗତସିଂହପୁର ଜିଲ୍ଲା ସାରଳା ମନ୍ଦିର ନିକଟସ୍ଥ ରାହାଣ ଗ୍ରାମରେ ତାଙ୍କର ଜନ୍ମ। ପୁରୀ ସଦର ବ୍ଲକ କପିଳେଶ୍ୱରପୁର ଶାସନରେ ଇଏ ଜନ୍ମ ନେଇଥିଲେ ଆପଣମାନଙ୍କର ଜଗନ୍ନାଥ ଦାସ। ଆପଣମାନଙ୍କର ଅଚ୍ୟୁତ କଥା ସବୁ ସତ୍ୟ ହବାକୁ ଯାଇଛି, ଗୋଟିଏ କଥା ମିଥ୍ୟା ନାହିଁ। ସେଇ ଅଚ୍ୟୁତ କହିଲେ ସତ୍ୟ ଯୁଗର ଲକ୍ଷଣ କଣ? ସତ୍ୟ ଯୁଗର ଲକ୍ଷଣ ଅଚ୍ୟୁତ ମହାପ୍ରଭୁ ଲେଖିଛନ୍ତି। ବହିଲା ଶିବକଳ୍ପ କହିଲେ ଟଙ୍କା ସୁନା ମାନ ବାଟେ ପଡିଥିବ, କେହି ନ ପଚାରେ ତା ବୋଲି କରି କେବଳ ପଦାର୍ଥ ପଚାରିବେ। ମାନେ ସତ୍ୟ ଯୁଗର ଲକ୍ଷଣ ହଉଛି ଟଙ୍କା ସୁନା ମାନ ବାଟେ ପଡିଥିବ।
ହଁ, ବାଟରେ ପଡୁଥିଲେ।
ଟଙ୍କା ସୁନା ବାଟରେ ପଡ଼ିଲେ ଲୋକମାନେ ଆଜ୍ଞା ଛୁଉଁନଥିଲେ କି ନେଉନଥିଲେ।
ଆରେ ହେ
କହିଲେ ମିଥ୍ୟା ବୋଲି କରି କେବଳ ପଦାର୍ଥ। ଆପଣ ଯଜ୍ଞ କରନ୍ତୁ, ଦାନ କରନ୍ତୁ, ବାବା ମାନେ ଏଥର ମୂଲ୍ୟ ଯେତିକି ଥାଏ, ଆପଣ ଜୀବନରେ ଯଦି ଥରଟିଏ ସତ୍ୟ କହିଲେ ତା ମୂଲ୍ୟ ବହୁତ ବଢିଯାଏ। ସତ୍ୟ ଯୁଗରେ
ଆଜ୍ଞା, ପାଞ୍ଚ ଥର
ଚାରିପାଦ ଆଜ୍ଞା ଧର୍ମ ଥିଲା।
ହଁ।
ଲୋକ କେହି ମିଛ କରୁନଥିଲେ, ଅଧର୍ମ କରୁନଥିଲେ, ସତ୍ୟ ଯୁଗରେ ଚୋରି ନଥିଲା।
ନା। ନା। ନା।
ତାହେଲେ ଭଗବାନ ପରା କାହିଁ ପାଇଁ ଆଜ୍ଞା ପାଞ୍ଚ ଥର ଅବତାର? ଏବେ ଶୁଣୁଥିବେ ଗୁଣୁଥିବେ ମୋର ପଣ୍ଡିତ ବରେଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଭଗବାନ ନିଜେ କହିଲେ ଧର୍ମ କ୍ଷୟ ହେଲେ ମୁଁ ଜନ୍ମ ଗ୍ରହଣ କରେ। ସତ୍ୟ ଯୁଗରେ ତ ଧର୍ମ କ୍ଷୟ ହେଇନଥିଲା, ଚାରିପାଦ ଧର୍ମ ଥିଲା। ତାହେଲେ ପ୍ରଭୁ କାହିଁ ପାଇଁ ସତ୍ୟ ଯୁଗେ ନେଲେ ଚାରିଥର ଅବତାର? ଏବେ ତ୍ରେତୟା ଯୁଗରେ ପ୍ରଭୁ ପରା ଦୁଇଥର ଅବତାର ହୋ। ରହିଯା, ତ୍ରେତୟା ଯୁଗରେ ତିନି ପାଦ ଆଜ୍ଞା ଧର୍ମ।
ଧର୍ମ।
ଗୋଟାଏ ପାଦ କଳି ପ୍ରବେଶ କଲା।
କଲା।
ପ୍ରଭୁ ନେଲେ ଦିଥର ଅବତାର।
ଅବତାର।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ପ୍ରଭୁ ନେଲେ ଦୁଇଥର ଅବତାର।
ଧର୍ମ।
ଇଏ କଳି ଯୁଗ ସାର୍ ଗୋଟେ ଖରାପ ଯୁଗ।
ଖରାପ ଯୁଗ ଆଜ୍ଞା।
ଇଏ କଳି ଯୁଗରେ ଗୋଟାଏ ପାଦ ଧର୍ମ, ତିନି ପାଦ ହଉଛି କଳି।
ସମସ୍ତେ ହଁ ଆଜ୍ଞା।
ଧନରେ ଅଚ୍ୟୁତ ମହାପୁରୁଷ ମାଳିକା ପଦିଏ ପଦିଏ ଆଜି ହବ ବୋଲି ଏତେ ବାଟ ଆପଣଙ୍କୁ ଆଣିଛି।
ଆଉ ନୂଆ କଣ?
ଅଚ୍ୟୁତ ଗୋସ୍ୱାମୀ କହିଲେ ବାପ ପୁଅ ମଧ୍ୟେ ରଣ ଇଏ କଳି ଯୁଗରେ ଲାଗିବ। ଟଙ୍କାକୁ ଚାଉଳ ପୋଷେ ଦିନେ ନ ମିଳିବ, ସର୍ବେ ମରିବା ଭୋକ ଉପାସେ। ବାପା ମାନେ କଳି ଯୁଗ ଖରାପ ଯୁଗ।
ଆଜ୍ଞା।
ବାପ ପୁଅ ଭିତରେ ଆଜ୍ଞା ଯୁଦ୍ଧ ହବ।
ଆଜ୍ଞା, ହଉଛି ଆମ ଘରେ ଆଜ୍ଞା।
ଯେତିକି ଭାଇମାନେ ମୋର ଏଠି ଯୁବକ ଭାଇମାନେ ଅଛ, ପ୍ରଥମ ଦିନ କହୁଥିଲି ଆପଣମାନଙ୍କୁ, ଏ ପୁଅ, କଳି ଯୁଗରେ ପୁଅମାନେ କଣ କରିବେ?
ହଁ। ଆଜ୍ଞା। ଆଜ୍ଞା। କଣ କରିବେ?
ଅଚ୍ୟୁତ କହିଲେ ସୁନ୍ଦର କଥାଟି ଆଜ୍ଞା, କହିଲେ ପିତା ମାତାକୁ ନ ପୋଷି ପୁତ୍ର ମାନେ ଭିନ୍ନ ଭିନ୍ନ କରି ଘର, ଇଏ ଲକ୍ଷେ ଅରଜିଲେ ପକ୍ଷ ନ ଅଣ୍ଟିବ ସତ୍ୟ ବଚନ ମୋହ। ର କଳି ଯୁଗରେ ବାପା ତାର ପୁଅ ଜନ୍ମ କରିଛି ବା ପୁଅଟି ବାପା ମାଙ୍କୁ ପୋଷିବ, କିନ୍ତୁ କଳି ଯୁଗରେ ଅଚ୍ୟୁତ ମହାପ୍ରଭୁ କହିଲେ ବାପା ମାଙ୍କୁ ପୁଅମାନେ କଳି ଯୁଗରେ ପୋଷିବେ ନାହିଁ।
ଆଜ୍ଞା। ପୋଷିବ ଆଜ୍ଞା। କଣ? କଣ ଦରକାର?
କହିବେ ବୁଢା କାଳେ ପୋଷେ।
ପୋଷେ।
ପୋଷେ ଶବ୍ଦ ବୁଢା କାଳେ ପୋଷିବ, ନହେଲେ ପୋଷେ ଚାଉଳ ଦେଇ ବାପା ମାଙ୍କୁ ଅଲଗା କରିଦବ।
ପୋଷେ। ହଁ।
ଇଏ ହଉଛି ଆପଣ ମାନଙ୍କର କଳି ଯୁଗ। ପୁଅ କେହି ଧର୍ମ କରିବେ ନାହିଁ, ଅଧର୍ମ ବଢିବ, ବାପ ପୁଅ ଭିତରେ ରଣ ହବ। ଏ ମା ମାନଙ୍କ କଥା ଟିକେ କହିବା। କଳି ଯୁଗରେ ମା ମାନେ, ଏଇ ମା ମାନଙ୍କ ପାଇଁ ଦେଶ ନାଶ ଯିବ।
ସାରେ, ଆପଣଙ୍କୁ ପଇସା ଦେଇକି ଗ୍ରାମବାସୀ ଡାକିଛନ୍ତି ନା ନାଇଁ?
ପଇସା ଦେଇକିରି ଗ୍ରାମବାଲା ଡାକିଛନ୍ତି।
ଆପଣ କହୁଛନ୍ତି ମା ମାନଙ୍କ ଯୋଗେ ସୃଷ୍ଟି ନାଶ ଯାଉଛି।
ସତ୍ୟ ଯୁଗ ନାଶ ଯାଇଥିଲା ଜଣେ ନାରୀ ପାଇଁ।
ଆଜ୍ଞା, ସେ ନାରୀ କିଏ? ସତ୍ୟ ଯୁଗରେ ଯୁଗଟାକୁ ଧ୍ୱଂସ କରିଦେଲା।
ତ୍ରେତୟା ଧ୍ୱଂସ ହେଲା ଗୋଟେ ନାରୀ ପାଇଁ।
ତ୍ରେତୟା ଯୁଗରେ ସେ ନାରୀ କିଏ? ତା ପାଇଁ ତ୍ରେତୟା ଯୁଗ ଧ୍ୱଂସ ହେଲା।
ଦ୍ୱାପରରେ ଯୁଦ୍ଧ ହେଲା ଗୋଟେ ନାରୀ ପାଇଁ।
ସେ ଦ୍ୱାପର ଯୁଗରେ ନାରୀ କିଏ? ତା ପାଇଁ କାହିଁକି ଧ୍ୱଂସ ହେଲା?
କଳି ଯୁଗରେ ଧ୍ୱଂସ ଯେତେବେଳେ ହବ ଯୁଗ ଏଇ ମା ମାନଙ୍କ ପାଇଁ। ଏ ମା, ଯେତିକି ମା ଭଉଣୀ ବସିଛ ଶୁଣ କଥାଟା, ଏଇଠି କହିବି ହରିବୋଲ ପକେଇବୁ।
ଆଜ୍ଞା।
ସତ୍ୟ ଯୁଗରେ ମୌନାବତୀ ବୋଲି ଜଣେ ନାରୀ ଥିଲା।
ସତ୍ୟ ଯୁଗରେ ଆଜ୍ଞା। ମୌନାବତୀ
ଯୋଉଦିନ ମୌନାବତୀ କେଶ ମୁକୁଳା କରିଥିଲା, ମା ମାନେ ଯୋଉମାନେ ପାଲା ଶୁଣୁଛ, କେଶ ମୁକୁଳା କେବେ କରିବ ନାହିଁ।
କରିଥିଲା, ମା ମାନେ ଆରେ, କେଶ ମୁକୁଳା କଲେ ଅସୁବିଧା କଣ ହବ?
କହିଲେ ନାରୀ ଏ ମୁକୁଳା କରିବେ କେଶ,
ନାରୀ ମୁକୁଳା କରିବେ କେଶ,
ଏଥକୁ ଅଚ୍ୟୁତ କରିବ କିସ,
ଏଥକୁ ଅଚ୍ୟୁତ କରିବ କିସ?
ସୁନ୍ଦର ପୁରୁଷ ଦେଖିଲେ ନାରୀ,
ସୁନ୍ଦର ପୁରୁଷ ଦେଖିଲେ ନାରୀ,
ଘର ଛାଡି ପଳାଇବେ ବାହାରି,
ଘର ଛାଡ଼ି ପଳାଇବେ ବାହାରି,
ବାହୁ ଟେକି ଦେଖାଇବ ଯୌବନ,
ବାହୁ ଟେକି ଦେଖାଇବେ ଯୌବନ,
ଖସିବ ଦୁକୁଳ ଦିଶିବ ତନ।
ଖସିବ ଦୁକୁଳ ଦିଶିବ ତନ।
କଣ ହେଲା?
ଇଏ କଳିଯୁଗର ସବୁ ଲକ୍ଷଣ।
ଇଏ କଳିଯୁଗର ଲକ୍ଷଣ।
ଇଏ ନାରୀ ମୁକୁଳା କେଶ କଲେ।
ଯେତିକି ମା ଭଉଣୀ ଦେଖୁଛୁ ଧନରେ, ମା ମାନେ କେଶ ମୁକୁଳା କରିବେ ନାହିଁ।
ହଁ। ଆଜ୍ଞା।
ଆଜି ପାଲାର ଶିଖ।
ସାର୍, କେଶ ମୁକୁଳା କଲେ କଣ ଅସୁବିଧା ହବ?
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।